ହିନ୍ଦୁ ମାଡ଼ ଖାଇଲେ ଉଠେ। ଆପଣ ଦେଖିବେ, ଯୋଉଠି ଯୋଉଠି ହିନ୍ଦୁ ମାଡ଼ ଖାଇବା ଆରମ୍ଭ ହେଇଛି, ସେଇଠି ସେଇଠି ହିନ୍ଦୁ ଜାଗ୍ରତ ହେଇଛି। ବାକି ଅବଶିଷ୍ଟ ଜାଗାରେ ହିନ୍ଦୁ ଶୋଇଛି। ତେଣୁ ଆପଣ କୁହନ୍ତୁ, ଶୋଇଥିବା ସିଂହ ମୁହଁରେ ଆହାର କ'ଣ କିଏ କୋଉଠି ପହଞ୍ଚେଇଲାଣି? ତେଣୁ ମୁଁ କହିବା ପାଇଁ ଚାହେଁ ଯେ ହିନ୍ଦୁମାନେ ଆକ୍ରମଣକାରୀ ନୁହନ୍ତି, କିନ୍ତୁ ଆକ୍ରମଣକାରୀକୁ ମଧ୍ୟ ହିନ୍ଦୁ ଜାତି କେବେ ଛାଡ଼ି ନାହିଁ, ଏକଥା ଇତିହାସ କହୁଛି। ଆପଣ କୁହନ୍ତୁ ତ ଭାଇ, ଆମର ଦେବାଦେବୀ ମାନେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ଭଗବାନ ନାରାୟଣଙ୍କ ହାତରେ ଚକ୍ର ଅଛି, ଶଙ୍ଖ ଅଛି, ଗଦା ଅଛି। ମା ଦୁର୍ଗାଙ୍କ ହାତରେ 10 ଭୁଜରେ 10 ପ୍ରକାର ଅସ୍ତ୍ର ସୁଶୋଭିତ। ଭଗବାନ ରାମଙ୍କ ହାତରେ ଧନୁର୍ବାଣ ଶୋଭିତ। ହନୁମାନଜୀଙ୍କ ହାତରେ ଗଦା ଅଛି। ଏସବୁ କୋଉଥିପାଇଁ? ୟାକୁ କଣ ଖାଲି ଦେଖେଇବା ପାଇଁ? ଦୁଷ୍ଟ ସଂହାର ପାଇଁ। ସେଥିପାଇଁ ହନୁମାନଜୀ ଯେତେବେଳେ ଭଲ ସମୟ ଆସିଛି, କୀର୍ତ୍ତନ କରିଛନ୍ତି। ଖରାପ ସମୟ ଯେତେବେଳେ ଆସିଛି, କର୍ତ୍ତନ କରିଛନ୍ତି, କାଟିଛନ୍ତି। ତେଣୁ ଆମେ ହିନ୍ଦୁମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି, ଆମ ଘରେ ଖଣ୍ଡା ରଖିକିରି ବର୍ଷକୁ ଥରେ ସେଥିରେ କଳଙ୍କି ଲାଗିଯାଇଥିବ, ସେଇ କଳଙ୍କି ଲଗା ଖଣ୍ଡାକୁ ସିନ୍ଦୁର ମାରିକିରି ଦଶହରା ସମୟରେ ପୂଜା କଲୁ, କିନ୍ତୁ ଆତ୍ମରକ୍ଷା ପାଇଁ ଖଣ୍ଡା ଚାଳନା ଆମେ ଶିଖିଲୁ ନାହିଁ। ମୁଁ ତ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା କହୁଛି। ଆପଣ କୁହନ୍ତୁ, ଯେଉଁମାନେ ସବୁ ବଡ଼ ଲୋକ ବୋଲି କହୁଛନ୍ତି, ବହୁତ ବୁଦ୍ଧି ଆଉ ବହୁତ ଜ୍ଞାନ ସମାଜକୁ ଉପଦେଶ ଦଉଛନ୍ତି, ସେମାନଙ୍କ ଘରେ ସାପ ପଶିଗଲେ ବାଡ଼େଇବା ପାଇଁ ବାଡ଼ି ଖଣ୍ଡେ ଅଛି?
ନାଇଁ।
ଆପଣ କେମିତି ଆତ୍ମରକ୍ଷା କରିବେ? ଆପଣ ସେଟା କାହାକୁ ଆକ୍ରମଣ କରିବେ ନାହିଁ, କିନ୍ତୁ ଆପଣଙ୍କର ଝିଅ ଇଜ୍ଜତ ସାଙ୍ଗରେ ଜଣେ ଖେଳୁଛି, ଆପଣ ତ ଆତ୍ମରକ୍ଷା କେମିତି କରିବେ? ଆପଣଙ୍କ ପାଖରେ ତ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ମୁଁ ତ ହିନ୍ଦୁମାନଙ୍କୁ କମ ସେ କମ ଅନୁରୋଧ କରିବି, ଆପଣ ଅନ୍ୟକୁ ଆକ୍ରମଣ ପାଇଁ ଅସ୍ତ୍ରଶସ୍ତ୍ର ରଖନ୍ତୁ ନାହିଁ, କିନ୍ତୁ ଆକ୍ରମଣ ଠାରୁ ବଞ୍ଚିବା ପାଇଁ, ଆତ୍ମରକ୍ଷା ପାଇଁ ତ ସମସ୍ତେ ଅସ୍ତ୍ରଶସ୍ତ୍ର କରି ରଖିବା ଉଚିତ। ଆମ ପରିବାର ମାନଙ୍କରେ ଆଗରୁ ଟାଙ୍ଗିଆ, କଟୁରୀ, ଦା, କୋଦାଳ ସବୁ ଥିଲା। ତାକୁ ଆମେ ଦି ପ୍ରକାର କାମରେ ବ୍ୟବହାର କରୁଥିଲୁ। ଆମର କୃଷି କର୍ମରେ ବି ବ୍ୟବହାର ହେଉଥିଲା, ଆତ୍ମରକ୍ଷା ବେଳେ ମଧ୍ୟ ସେ ଆବଶ୍ୟକତା ଆମକୁ ଆବଶ୍ୟକ ବେଳେ ସେ ସବୁ ଆସୁଥିଲା। ତେଣୁ ମୁଁ ତ କହିବି ଯେ ହିନ୍ଦୁମାନେ ଏବେ ଯଦି ଜାଗ୍ରତ ନ ହେବେ, ଆଉ କେବେ ହେବେ? ତେଣୁ ସେଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ।